ଦୁର୍ନୀତି କରିବି ନାଏବ ସରପଞ୍ଚଙ୍କ କୀର୍ତ୍ତନ। ଏପଟେ ଚାଲିଛି କୀର୍ତ୍ତନ, ସେପଟେ ପ୍ରତିବାଦ ଓ ଦାବିପତ୍ର। ପଞ୍ଚାୟତର ଏକ ଘଟଣାକୁ କେନ୍ଦ୍ର କରି ଗୋଟିଏ ପଞ୍ଚାୟତର ଗ୍ରାମବାସୀମାନେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। ଯିଏ ଦୁର୍ନୀତି କରିଛି ସେ ପୁଣି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସହ ନାରା ଦେଇଛନ୍ତି। ଦୁର୍ନୀତିର ଚେହେରା ଲୁଚାଇବାକୁ ଚେଷ୍ଟା କରୁଛନ୍ତି କି ଦୁର୍ନୀତିଖୋର? ଏକଥା ଆମେ କହୁନୁ, ଏକଥା କହିଛନ୍ତି ବାରୁଆର ଗ୍ରାମବାସୀମାନେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟଠାରେ। ଦୀର୍ଘ ଦିନ ହେବ ବାରୁଆ ସରପଞ୍ଚଙ୍କ ବିରୋଧରେ ମନରେଗା ଯୋଜନାରେ ଲକ୍ଷାଧିକ ଟଙ୍କା କଥା ଉଠାଇ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ହୋମ କରିଥିଲେ। କିନ୍ତୁ ଏ ଘଟଣାକୁ ବାରୁଆ ପଞ୍ଚାୟତର ଗ୍ରାମବାସୀମାନେ ଦୃଢ଼ ନିନ୍ଦା କରିବା ସହିତ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିବା ସହ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତଙ୍କୁ ପ୍ରଦାନ କରିଥିଲେ। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ସରପଞ୍ଚ ଜଣେ ମହିଳା ହୋଇଥିବାରୁ ନାଏବ ସରପଞ୍ଚ ନିଜ ହାତକୁ ପଞ୍ଚାୟତର ସବୁ କାମ ନେବାକୁ ଜିଦ୍ ଧରିଥିଲେ। ପରେ ସେହି ଦାବି କଥା ଓ ଦୁର୍ନୀତି କଥା ଉଠାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି ନାଏବ ସରପଞ୍ଚ।
ଆସୁଛୁ ବାର ପଞ୍ଚାୟତର ସରପଞ୍ଚକୁ ହଇରାଣ କରୁଛନ୍ତି ଏମାନେ।
କେଉଁମାନେ ହଇରାଣ କରୁଛନ୍ତି?
ଏଇ ଯୋଉ ନ୍ୟାୟ ସରପଞ୍ଚ।
କିଛି ଦିନ ତଳେ ହୋମଯଜ୍ଞ ହେଉଛି, ଏବେ ବି ହୋମଯଜ୍ଞ
ସେ ଯୋଉ ହୋମଯଜ୍ଞ କରିଥିଲେ, ସେ କେତେ ଦୁର୍ବୃତ୍ତ ମିଶି ମାନେ ସରପଞ୍ଚକୁ ମାଗୁଛନ୍ତି, ତୁ ଆମକୁ କୋଟିଏ ଟଙ୍କା ଦେ, ନହେଲେ ତତେ ଆମେ ରଖେଇଦେବୁନୁ। ସବୁଦିନେ ଦେ ଆମକୁ ଟଙ୍କା ଦେ, ଟଙ୍କା ଲାଞ୍ଚ ଦେଲେ ତୁ ରହିବୁ। ସିଏ ସ୍ତ୍ରୀ ଲୋକ, ନିରୀହ ଲୋକ। ସେ ପଞ୍ଚାୟତରେ ଯେତେ କୋଉଠି କାମ ହେଲା, ଏ ସବୁ ଆଖି ଦେଖାଇ ଲୋକଙ୍କୁ ଖାଇ ମାରି ଭାଙ୍ଗି ଏକାର କରୁଛନ୍ତି ସବୁ।
ଆପଣ ତ ଜଣେ ବ୍ରାହ୍ମଣ, ସେ ବି ହୋମଯଜ୍ଞ କରୁଛନ୍ତି, କ'ଣ କହିବେ ଏଇଟା?
ଆଉ ସେ କରେ, ଯିଏ ବା ଖାଇବ ଦୁର୍ବୃତ୍ତ ଯିଏ, ସେ କରିବ ସେଇଆ। ଧର୍ମ ଏକା ଜଗତରେ ମହତ୍ଵ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ରହିଛି, ସରପଞ୍ଚ ରହିବ, ଆମ ଦାବି ପୂରଣ।
କରୁଛନ୍ତି, ଇଏ କୌଣସି ପ୍ରକାର ସତ୍ୟତା ନାହିଁ। ଯେଉଁ ବିରୁଦ୍ଧରେ, ଯେଉଁ ସରପଞ୍ଚଙ୍କ ବିରୁଦ୍ଧରେ ଯେଉଁମାନଙ୍କ କାର୍ଯ୍ୟକ୍ରମ ଯେଉଁ କଥା କରୁଛନ୍ତି, ଏତେ ପ୍ରକୃତ ଅନୈତିକ ଏବଂ ପ୍ରକୃତ ସେଥିରେ କୌଣସି ସତ୍ୟତା କିଛି ନାହିଁ। ଏବଂ କହୁଛନ୍ତି ଯେଉଁ ମନରେଗାର ଯେଉଁ ଦୁର୍ନୀତି ହେଇଛି, ମନରେଗାର ଆକ୍ଚୁଆଲି ଦୁର୍ନୀତି ହେଇନି। ଯେଉଁ ଦୁର୍ନୀତି ହେଇଛି, ଯେଉଁ ନ୍ୟାୟ ସରପଞ୍ଚ କହୁଛନ୍ତି ମନରେଗାରେ ଦୁର୍ନୀତି ହେଇଛି ବୋଲି, ତାଙ୍କ ପରିବାରର ପୁଅ ଝିଅ, ତାଙ୍କ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କ ବିବାହିତ ଝିଅମାନଙ୍କ ନାଁରେ ପଇସା ଉଠାଇ ସେଇମାନେ ହଡ଼ପ କରି ଖାଇଛନ୍ତି। ଏବଂ ଖେଳ ପଡ଼ିଆ ଗୋଟେ ଥିଲା, ଖେଳ ପଡ଼ିଆକୁ ବାଡ଼େଇକିରି ଭାଙ୍ଗିକିରି ଆସି କହୁଛନ୍ତି ଖେଳ ପଡ଼ିଆ ଭାଙ୍ଗିଗଲା, ଫାଟିଗଲା। ହେଲା, ଏ ନ୍ୟାୟ ସରପଞ୍ଚ ନେତୃତ୍ୱରେ ଘଟଣା ହେଇଛି।
ବାର ରାଜସ୍ୱ ଗ୍ରାମର 6 ଜଣ ୱାର୍ଡ ମେମ୍ବରକୁ ନେଇ ବାର ଗ୍ରାମ ଖେଳପଡ଼ିଆ, ବାର ନବୋଦୟ ପଡ଼ିଆ କାର୍ଯ୍ୟ କରିଛନ୍ତି। ସେମାନେ 6 ଜଣ ୱାର୍ଡ ମେମ୍ବରଙ୍କ ପରିବାରର ସ୍ତ୍ରୀ, ଝିଅ, ବାପା ମା ଏବଂ ବିବାହିତ ମହିଳା ନାମରେ ଜବ୍ କାର୍ଡ ଦେଇ ଟଙ୍କା ଉଠାଇ ହଡ଼ପ କରିଛନ୍ତି ବୋଲି ଏହାର ପ୍ରମାଣ ମଧ୍ୟ ଅଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ସରପଞ୍ଚକୁ ବଦନାମ କରିବା, ଧମକ ଚମକ ଦେଇ ଭୟଭୀତ କରାଇ ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ କରାଇଥିଲେ, ତାହା ହାଇକୋର୍ଟରେ ବିଚାରାଧୀନ ଥିବାରୁ ଏହାର ଅନ୍ୟ ଉପାୟ ନ ପାଇ ଏହି ପ୍ରହସନ କରିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯିଏ ଦୁର୍ନୀତି କରିବେ ସେ ହିଁ ଏଠି ବସିବେ, ଧାରଣା ଦେବେ। ଏହା ଅନ୍ୟାୟ ଓ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ରଖି ଏମିତି ରାଜନୈତିକ ଷଡ଼ଯନ୍ତ୍ର କରାଯାଇଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହି ଘଟଣାର ତଦନ୍ତ ହେବ ବୋଲି କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନ ଏକ କମିଟି କରିଛନ୍ତି ବୋଲି କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନିକ ଅଧିକାରୀ ଶ୍ରୀ ଅଶ୍ୱିନ କୁମାର ଦାସ କହିଛନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ report, Metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.